ଫ୍ରେଣ୍ଡସ୍, ଏମ୍ କୋଡ଼ିଏ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଗରିବ କଲ୍ୟାଣ ଯୋଜନା ବିଷୟରେ ଜାଣିଥିବେ। ଗରିବ କଲ୍ୟାଣ ଯୋଜନା ନେଇ ଡିସେମ୍ବର ମାସରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ କରୋନା ଭାଇରସ୍ ଲାଗି ରହିଥିବାରୁ ଖାଉଟି ଅଧିକାରୀ ବଡ଼ ଘୋଷଣା କରିଥିଲେ, ଯାହା ରାସନ କାର୍ଡ଼ ଅଧିକାରୀରେ ମାଗଣା 5 କେଜି ଚାଉଳ ଏବଂ 1000 ଟଙ୍କା ବଣ୍ଟନ କରିବା ସହିତ ବୁଟ ଏବଂ ଡାଲି ବଣ୍ଟନ କରିଥିଲେ। ସେହିପରି ଏବେ ଡିସେମ୍ବର 1 ତାରିଖରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ରାସନ କାର୍ଡ଼ ଅଧିକାରୀଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡ଼ରେ ମିଳୁଥିବା ମାଗଣା ଚାଉଳ କିମ୍ବା ଡାଲି ଆଉ ମିଳିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏବେ ଫାଇନାଲି ଘୋଷଣା କରିଦେଇଛନ୍ତି। ଯେଉଁମାନେ ଖାଉଟି ଅଧିକାରୀ ଅଛନ୍ତି, ଆଗରୁ 5 କେଜି ଚାଉଳ କିମ୍ବା ମୁଣ୍ଡ ପିଛା ପାଉଥିଲେ ଡିଲରଙ୍କ ପାଖରୁ, ତାହା ମିଳିବ। ସରକାର ବଡ଼ ଘୋଷଣା କରି କହିଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଫାଇନାଲି ବଡ଼ ଘୋଷଣା କରି କହିଛନ୍ତି, ରାସନ କାର୍ଡ଼ରେ ଯୋଗାଇ ଦେଉଥିବା ମାଗଣା ଚାଉଳ, ଡାଲି, ବୁଟ ଏବଂ ରାସନ କାର୍ଡ଼ରେ 1000 ଟଙ୍କା ଆଉ ମିଳିବ ନାହିଁ। ତାକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବଡ଼ ଘୋଷଣା କରି କହିଛନ୍ତି। ଆଶା କରୁଛି ଆପଣଙ୍କ ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ।